ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଏବେ ବ୍ରହ୍ମପୁର ଅଛି, ଯେଉଁଟାକି ଆଜି ବ୍ରହ୍ମପୁରର ଫେମସ୍ ଟୁରିଷ୍ଟ ପ୍ଲେସ୍ ଯିବା। ଆଉ ଆପଣ ତ ଥମ୍ବନେଲ୍ରୁ ଦେଖି ଜାଣିପାରିଥିବେ, ମୁଁ ହେଲେ ବି କହିଦେଉଛି, ଆଜି ଯିବା ଯେଉଁଟାକି ରମ୍ଭା। ଆଉ ସେ ଜାଗା ଗଲେ ଆପଣ ତ ଜାଣିଥିବେ, ରମ୍ଭା ଯେଉଁଟାକି ପାନ୍ଥ ନିବାସ ନାଁରେ ଫେମସ୍ ଅଛି ଓଡ଼ିଶାରେ। ଆଉ ସେ ଜାଗାରେ ଗଲେ ଆପଣ ଫ୍ରେଣ୍ଡ ଦେଖିବେ, ଯେଉଁଟାକି ସମୁଦ୍ରର ଯେଉଁ ହାୱା ଆସୁଛି, ଆଉ ତା ସହିତ ଆପଣ ଫଟୋ ସୁଟ୍ କରିବା ପାଇଁ ତ ବହୁତ ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡ, ମୋ ସହିତ ମୋର ଆଜି ଭଣଜା ଅଛି, ଆମେ ଦୁଇ ଜଣ ମିଶିକି ଆଜି ଜାଗାଟିକୁ ଏକ୍ସପ୍ଲୋର୍ କରିବୁ। ତ ବର୍ତ୍ତମାନ ଏବେ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ସ୍କିପ୍ କରିଦେଲେ ତ ଫ୍ରେଣ୍ଡ ଆପଣମାନେ ଜାଣିପାରିବେନି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡ, ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଯିବା ଆଉ ଜାଗାଟିକୁ ଏକ୍ସପ୍ଲୋର୍ କରିବା। ଫ୍ରେଣ୍ଡ, ଆପଣମାନେ ତ ଦେଖୁଛନ୍ତି, ଏ ହେଉଛି ଋଷିକୁଲ୍ୟା ନଦୀ, ଯେଉଁ ଜାଗାରେ କି ଏଇ ଜାଗାରେ ଆସିକି ମାନେ ସମୁଦ୍ରରେ ମିଶିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ବଡ଼ ନଦୀ ବି ଋଷିକୁଲ୍ୟା। ଆମେ ବର୍ତ୍ତମାନ ଏଇ ଜାଗାରୁ ଏବେ ଯିବୁ ରମ୍ଭାକୁ। ଆପଣମାନେ ରାଇଡ଼୍ ବି ଏନ୍ଜୟ କରନ୍ତୁ। ବହୁତ ମାନେ ବହୁତ ଭଲ ଭଲ ଭିଉ ବି ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ମାନେ ବ୍ରିଜଟା ବି ବହୁତ ବଡ଼ ହେଇଛି, ଦେଖିପାରୁଥିବେ, କାହିଁକିନା ଡବଲ ବ୍ରିଜ୍ ହେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ରମ୍ଭାଠାରେ ପହଞ୍ଚି ସାରିଛୁ। ଆଉ ଏଇସବୁ ହେଉଛି ଦେଖନ୍ତୁ ମାର୍କେଟ ଲାଗିଛି, ଆଉ ବହୁତ ମାନେ ସୁନ୍ଦର ସୁନ୍ଦର ମାନେ ଏଇଠି ମାନେ ରମ୍ଭାଠାରେ ମିଳିଯାଏ ସାମାନ ବି। ଆଉ ପାନ୍ଥ ନିବାସ ବି ଯାଇଥିଲୁ ଭିତରେ, କାହିଁକିନା ଫ୍ରେଣ୍ଡ ବନ୍ଦ ଅଛି, ଯେଉଁଟାକି ଆମେ ଜଷ୍ଟ ବାହାରୁ ଟିକେ ମାନେ ବୁଲିକି ଆସିବାକୁ ପଡ଼ୁଛି ଏ ଜାଗାକୁ, କାହିଁକିନା ମେନ୍ ଗେଟ୍ରେ ଏଣ୍ଟ୍ରି ନାହିଁ। ଆପଣ ଯଦି ଆସିବେ ଅଫିସ୍ ପାଖକୁ ଆସିବେ, ତା ମାନେ ଯେଉଁଟାକି ମାନେ ବିଚ୍ ପାଖକୁ ଆପଣ ଆସିପାରିବେନି। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଦେଖନ୍ତୁ ଏଇଠି ଡଙ୍ଗା ଲାଗିଛି, ଯେଉଁଟାକି ଭାଇମାନେ ମାଛ ଧରିବା ପାଇଁ ଯାଆନ୍ତି। ଆଉ ବହୁତ ବଢ଼ିଆ ଜାଗା ବି, ମାନେ ଆପଣମାନେ ଦେଖିଥିବେ ବି ରମ୍ଭାଠାରେ ମାନେ ଫିଲ୍ମ ସୁଟିଂ ବି ହୁଏ ଏ ଜାଗାରେ, ଆଉ ଜାଗା ବି ସେଇଭଳିଆ ହେଇଛି। ଫ୍ରେଣ୍ଡ, ଆପଣମାନେ ଏବେ ଦେଖିପାରୁଥିବେ, ଯେଉଁଟାକି ଆମେ ଭଣଜାର ମୋର ଏବେ ଯିବୁ ମ୍ୟାଜିକ୍ ଫ୍ଲୋଟ୍ ଉପରେ। ଦେଖିବେ ମାନେ ଯେଉଁଟାକି ପାଣି ଉପରେ ଅଛି, ମାନେ ଦେଖୁ ଆପଣ ଏମିତି ମାନେ ଚହଲୁଛି, ଦେଖନ୍ତୁ, ମାନେ ଆପଣଙ୍କୁ ବି ଆସିଲେ ଡର ଲାଗିବ, ଆଉ ଯିବା ପାଇଁ ବି ବହୁତ ମଜା ଲାଗୁଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ହେଉଛି ମ୍ୟାଜିକ୍ ଫ୍ଲୋଟ୍। ମାନେ ଉପରେ ଚାଲିବେ ତ ତଳେ ଯେଉଁ ମାନେ ପାଣିର ଲହର ଯେଉଁ ଭଳିଆ ଆସୁଛି, ମାନେ ମ୍ୟାଜିକ୍ ଫ୍ଲୋଟ୍ଟା ସେଇଭଳିଆ ହେଉଛି, ଆଉ ଚାଲିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ହେଉଛି ସମୁଦ୍ର, ପୁରା ମଜା ବି ଲାଗୁଛି। ଆଉ ବହୁତ ସାରା ଦେଖନ୍ତୁ ଏଠି ବୋଟ୍ ଲାଗିଛି, ଯେଉଁଠି ଭାଇମାନେ ଯାଉଛନ୍ତି ମାନେ ସମୁଦ୍ର ମଝି ମାଛ ମାରିବା ପାଇଁ। ଦେଖନ୍ତୁ, ବହୁତ ଲାଗିଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଏବେ ଦେଖନ୍ତୁ ଭାଇମାନେ ଯାଉଛନ୍ତି ଏବେ ମାଛ ମାରିବା ପାଇଁ। ଦେଖନ୍ତୁ, ଯାଉଛି ବୋଟ୍ ଏବେ। ଆଉ ଏ ତ ଆପଣମାନେ ସବୁ ଦେଖିଲେ, ବୋଟ୍ ସବୁ ମାନେ ଏବେ ଷ୍ଟାଣ୍ଡିଂ ପୋଜିସନ୍ରେ ଅଛି, କାହିଁକିନା ଏବେ ଦେଖନ୍ତୁ ପାଗ ବି ଏତେଟା ଠିକ୍ ନାହିଁ। ଆଉ ଏବେ ଦେଖୁଛନ୍ତି ମୋର ବ୍ୟାକ୍ ସାଇଡ଼୍ରେ ଭାଇମାନେ ଫଟୋ ବି ଉଠାଉଛନ୍ତି।
ଆଉ ଜାଗା ବି ମାନେ ଏକ ନମ୍ବର ଫ୍ରେଣ୍ଡ। ଆପଣ ଦେଖିବେ ନା, ବହୁତ ଖୁସି ହେଇଯିବେ। ତା ସହିତ ମାନେ ସମୁଦ୍ରର ହାୱାକୁ ବି ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ରମ୍ଭାକୁ ଆସିବାକୁ ହେଲେ ମାନେ ବ୍ରହ୍ମପୁର ରେଲୱେ ଷ୍ଟେସନ ଠାରୁ ଏଇ ଜାଗାକୁ 42 କିଲୋମିଟର ଡିଷ୍ଟାନ୍ସ ଆସେ। ଆପଣଙ୍କର ଭୁବନେଶ୍ୱରରୁ ଏଇ ଜାଗାକୁ ଆସିବେ ତ 120 କିଲୋମିଟର ଆସେ ଏଇ ଜାଗା। ଆଉ ଆପଣ ବାଇକ୍ ହେଉ କି କାର୍ ବି ଆସିଲେ ଆପଣଙ୍କର ପାର୍କିଂ ପାଇଁ ବି ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ କେଉଁ ଭଳିଆ ବନାଯାଇଛି, ମାନେ ଏଇ ଜାଗାରେ ବସିବେ ତ ଆପଣମାନେ ଯେଉଁ ଭଳିଆ ଲାଗିବ। ଆଉ ତା ସହିତ ଫଟୋ ସୁଟ୍ ପାଇଁ ତ ଏଇଟା ବହୁତ ଭଲ ଜାଗା, କାହିଁକିନା ଏଇଟା ପ୍ରାୟ ଯେଉଁ ବି ଲୋକ ଆସନ୍ତି, ଫଟୋ ସୁଟ୍ ପାଇଁ ଆସନ୍ତି। ଫ୍ରେଣ୍ଡ, ଆପଣମାନେ ଏଇ ଜାଗାକୁ ଫ୍ୟାମିଲି ସହିତ ବି ଆସିପାରିବେ, କାହିଁକିନା ଏଇଟା ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ମୁଁ ଏ ଭିତରକୁ ଏବେ ଆସିଲି, ଯେଉଁଟାକି ଆପଣ ଖରାଦିନେ ବି ବସିକି ଦେଖନ୍ତୁ, ଉପର ପୁରା ରୁଫ୍ ବି ଦେଖନ୍ତୁ ବଢ଼ିଆ ହେଇଛି, ଯେଉଁଟାକି ଆପଣ ଏଇ ଜାଗାରେ ବସିକି ବି ଖରାଦିନେ ମାନେ ହାୱାର ମଜା ନେଇପାରିବେ। ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ମାନେ ମୋର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମାନେ ହାୱା ସହିତ ପାହାଡ଼ର ଯେଉଁ ମଜା ପୁରା ଅଲଗା ପ୍ରକାର ଲାଗୁଛି। ଏପଟେ ବି ଦେଖନ୍ତୁ ରେଲିଂ ଲାଗିଛି, ଯେଉଁଟା ବ୍ୟାରିକେଡ଼, ଆପଣମାନେ ଆସିଲେ ମାନେ ସେଫ୍ଟିର ସହିତ ରହିବା ପାଇଁ। ଆଉ ଆପଣ ଯେବେ ବି ଆସିବେ ଫ୍ରେଣ୍ଡ, ଟିକେ ସେଫ୍ଟିର ସହିତ ରହିବେ, କାହିଁକିନା ଟିକେ ଏପଟ ସେପଟ ହେଲେ ବି ଟିକେ ମାନେ ଆପଣ ପାଣିରେ ପଡ଼ିବାର ସମ୍ଭାବନା ବି ରହୁଛି। ଦେଖନ୍ତୁ, କାହିଁକିନା ଏତେଟା ପ୍ରୋବ୍ଲେମ୍ ବି ନାହିଁ, କାହିଁକିନା ରେଲିଂ ଦିଆଯାଇଛି। ଆଉ ଆପଣ ଜାଗା ମାନେ ଭାବିପାରିବେନି ଯେଉଁ ଭଳିଆ ଲାଗୁଛି, ମାନେ ରମ୍ଭା ମାନେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ କେଉଁ ଭଳିଆ ଟୋଟାଲି ଭ୍ୟୁ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ, ଆପଣମାନେ ତ ଆଜି ଦେଖିଲେ ରମ୍ଭା। ଆଉ ଆପଣମାନଙ୍କୁ ରମ୍ଭା ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁ ବି ଫ୍ରେଣ୍ଡ ମୋ ଚ୍ୟାନେଲ୍ ତ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟେକ୍ କେୟାର, ଜୟ ଜଗନ୍ନାଥ।